ଭାରତର ବନ୍ଧୁତାରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ପ୍ରଥମେ ଟ୍ରମ୍ପଙ୍କ ଚେତାବନୀ ପରେ ଇରାନରୁ ତେଲ ଆମଦାନୀ କରିବା ସମସ୍ତ ଦେଶ ବନ୍ଦ କରିଦେଇଥିଲେ। ତେବେ ଭାରତ ମଧ୍ୟ ଇରାନରୁ ଅଶୋଧିତ ତୈଳ ଆଣିବା ବନ୍ଦ କରିଥିଲା। ପରେ ଇରାନର ଅର୍ଥନୀତି ଉପରେ ଏହା ଅନେକ ପ୍ରଭାବ ପକାଇଥିଲା। ଧୀରେ ଧୀରେ ଇରାନର ଅର୍ଥନୀତି ଦୁର୍ବଳ ହେବାକୁ ବସିଥିଲା। ଏବେ ନିକଟରେ ପୁଣି ଭାରତ ସହ ଇରାନ ବାଣିଜ୍ୟିକ କାରବାର କରିବା ଆରମ୍ଭ କରିଦେବ। ତେବେ ଏହାରି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚା ଧରିଛି ଇରାନର ନୂଆ ରାଜଧାନୀ। ଶୁଣିବାକୁ ମିଳୁଛି କି ଇରାନ ଆଉ କିଛିଦିନ ମଧ୍ୟରେ ନିଜର ରାଜଧାନୀ ବଦଳାଇବ। ତେହେରାନ ବଦଳରେ ମାକ୍ରନ ସହରକୁ ଇରାନର ନୂଆ ରାଜଧାନୀ ଭାବେ ଘୋଷଣା କରାଯିବ। ତେବେ ଏଥିରେ ଭାରତ ମଧ୍ୟ ଲାଭବାନ ହେବ। ଆଗକୁ ଦୁଇ ଦେଶର ବନ୍ଧୁତା ଭାରତ ପାଇଁ ଅଧିକ ଲାଭବାନ ହେବାକୁ ଯାଉଛି। ଏହି ମାକ୍ରନ ଅଞ୍ଚଳରେ ହିଁ ଚାବାହାର ପୋର୍ଟ ରହିଛି। ଏଠାରେ ଭାରତର ଉପସ୍ଥିତି ବହୁ ଆଗରୁ ଦେଖିବାକୁ ମିଳେ। ଭାରତ ଏଠାରେ କିଛି ଟଙ୍କା ନିବେଶ କରି ପୋର୍ଟକୁ ଆହୁରି ବିକଶିତ କରିଛି। ଭାରତ ସାହାଯ୍ୟରେ ଚାବାହାର ପୋର୍ଟର ନିର୍ମାଣ କରିଛି ଇରାନ ଦେଶ। ଏହାଛଡ଼ା ଏହି ରାସ୍ତା ଦେଇ ଭାରତ ଆଫ୍ରିକାନ ଦେଶ ସହ ଯୋଗାଯୋଗ କରିପାରୁଛି। ଏଣୁ ଏହି ସ୍ଥାନକୁ ଇରାନର ରାଜଧାନୀ ଘୋଷଣା କରାଗଲେ ଏଥିରେ ଭାରତ ମଧ୍ୟ ଲାଭବାନ ହେବ। ଏହାଛଡ଼ା ନିକଟରେ ପାକିସ୍ତାନ ସହ ଚୀନ ଦେଶ ଭିତରେ ତିକ୍ତତା ଲାଗି ରହିଛି। ଏଣୁ କୁହାଯାଉଛି କି ଚୀନ ମଧ୍ୟ ଏହି ରାସ୍ତା ଦେଇ ନିଜର ବାଣିଜ୍ୟିକ କାରବାର କରିବ। ଏପରି ହେଲେ ଚୀନକୁ ଭାରତର ସାହାଯ୍ୟ ଦରକାର ପଡ଼ିବ, କାରଣ ଭାରତର ସହାୟତାରେ ଚାବାହାର ପୋର୍ଟ ଦେଇ ଅନ୍ୟାନ୍ୟ ଦେଶକୁ ଯାତ୍ରା କରିବ ଚୀନ। ତେଣୁ କୁହାଯାଉଛି ଇରାନ ଓ ଭାରତର ବନ୍ଧୁତା ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।